Hello everyone. ତ ଚାଲନ୍ତୁ ଆଜି ଆପଣଙ୍କର 10 ମିନିଟ୍ ସିରିଜକୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ଆପଣ ଦେଖିପାରୁଥିବେ, ଯେମିତିକି 5 ଇୟର୍ ପ୍ଲାନ୍ସ ଉପରେ ଆମେ କରିବା। ଯେହେତୁ କିଛିଟା ଆମର ଇକୋନୋମିକ୍ସର ଟପିକ୍ ରହୁଛି, ଯେଉଁଟାକି ନିହାତି ନିହାତି ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ଏକ୍ଜାମ୍ ପାଇଁ, ତ ଏଥିରୁ 5 ଇୟର୍ ପ୍ଲାନ୍ସ ବି ଗୋଟେ ଆପଣଙ୍କର ଅନ୍ୟତମ। ତ ଚାଲନ୍ତୁ ଡିସ୍କସନ୍ କରିବା। ବାକି ଆପଣ କେତେଟା କ୍ୱେଶ୍ଚନର ଆନ୍ସର ଠିକ୍ କଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଣ୍ଡ କେମିତି ଲାଗୁଛି ଆଉ ନେକ୍ସଟ ଟପିକ୍ କ'ଣ ଦରକାର ତାକୁ ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ ହେଉଛି idea of 5 year plans in India ତ ଇନ୍ସପାୟାର୍ଡ ହେଇଛି ଫ୍ରମ୍ which country? ତ ଏମିତି କଲା ମାନେ ଆପଣ ଜାଣିଛନ୍ତି ଆନ୍ସର ହେଉଛି ଆପଣଙ୍କର ସୋଭିଏତ ୟୁନିୟନ ବା USSR ଆମେ କହିପାରିବା। In which year was the Planning Commission established? The Planning Commission ଆପଣଙ୍କର established 1950 ଆମେ କହିପାରିବା। It's a highly centralized body, ଯୋଉଟା କି ଆପଣଙ୍କର question ଆସେ। ଦେନ୍ ଆସୁଛି, who was the chairman of the Planning Commission of India? ତ ଚେୟାରପର୍ସନ ଆପଣଙ୍କର କିଏ? ପ୍ରାଇମ୍ ମିନିଷ୍ଟର ହିଁ ସବୁବେଳେ ରୁହନ୍ତି। ଆଣ୍ଡ ତାକୁ ରିପ୍ଲେସ୍ କରିକି ଯେତେବେଳେ ନୀତି ଆୟୋଗ ଆସିବ, ତ ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରପର୍ସନ ବି ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ହିଁ କହୁଛେ। ଦେନ୍ ଆସିଲା, who was the first deputy chairperson of the Planning Commission? ପ୍ରଥମ ଡେପ୍ୟୁଟି ଚେୟାରପର୍ସନ କହିଲେ ବି ଆମେ ଆନ୍ସର ରଖିବା ଗୁଲଜାରିଲାଲ ନନ୍ଦା। ଠିକ୍ ଅଛି। ତ ଏଗୁଡ଼ା ସବୁ ଷ୍ଟାଟିକ୍ ଜିକେ ହିସାବରେ ବି ଆପଣଙ୍କର ପଚାରି ପାରିବ। ୟାକୁ ସିଧାସଳଖ ମନେ ରଖିବେ, ଯାହା ବି ଇଣ୍ଡିଆର ଫର୍ଷ୍ଟ ରହୁଛି। Then which was the first 5 year plan period in India? ପ୍ରଥମ 5 ଇୟର ପ୍ଲାନ୍ କହିବା 1951 to 56, ଯାହାକୁ ଆମେ ହ୍ୟାରୋଡ ଡୋମର, ଏଠି ଆମେ ଦେଖିଥିବା ହ୍ୟାରୋଡ ଡୋମର ମଡେଲ, ହ୍ୟାରୋଡ ଡୋମର ମଡେଲ ବି ଆମେ ଏଠି କହିପାରିବା। କ୍ଲିୟର ହେଉଛି ପ୍ରଥମ ପ୍ଲାନ୍? ଠିକ୍ ଅଛି, ନେକ୍ସଟ ଦେଖିବା। The first 5 year plan mainly focus, ତେଣୁ ମେନଲି ଆପଣଙ୍କର ଆଗ୍ରିକଲଚର ସେକ୍ଟର ଉପରେ ଫୋକସ୍ କରାହେଇଥିଲା। ଏଥିରେ IIT ବି ସେଟଅପ୍ ହେଇଥିଲା। ଆଣ୍ଡ ଡେଫିନେଟଲି ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ପ୍ରଥମ। ତାପରେ ହିଁ ଯାଇକି ଆପଣଙ୍କର ଯେତେବେଳେ ଆମେ ଯାହା ବି ଟାର୍ଗେଟ୍ କରୁଛେ ଆଣ୍ଡ ଗ୍ରୋଥ୍ ଯେତେବେଳେ ରେଟ୍ ଆମର ବଢ଼ୁଛି, ତ ଧୀରେ ଧୀରେ ଆମେ କ'ଣ ହେଉଛି ନା ନେକ୍ସଟ 5 ଇୟର ପ୍ଲାନ୍କୁ ପୁଣି ସିଫ୍ଟ କରୁଛେ। ଦେନ୍ ଆସିଲା, which model was associated with the first 5 year plan? The first ସହିତ ଆସୋସିଏଟ୍ ହେଉଛି ହ୍ୟାରୋଡ ଡୋମର ମଡେଲ। ଦେନ୍ ଆସିଲା, the second 5 year plan is also known for which model? ତ ଇଏ ରହୁଛି ଆପଣଙ୍କର ମହାଲାନୋବିସ୍ ମଡେଲ ବା PC Mahalanobis model କହିପାରିବା। ପ୍ରଶାନ୍ତ ଚନ୍ଦ୍ର ମହାଲାନୋବିସ୍ ବା ଫାଦର ଅଫ୍ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ଆମେ ଯାହାକୁ କହୁଛେ, ଯିଏକି ହେଭି ଇଣ୍ଡଷ୍ଟ୍ରିଜକୁ ଫୋକସ୍ କରିଥିଲେ, କାରଣ ସେଇ ସେକେଣ୍ଡ 5 ଇୟର ପ୍ଲାନ୍ ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା, ସେକେଣ୍ଡ 5 ପ୍ଲାନ୍ ଇଣ୍ଡଷ୍ଟ୍ରି ସେକ୍ଟର। ତ ଲେଖା ହେଇଛି କୋଉ ସେକ୍ଟରକୁ ଗିଭେନ୍ ଟପ୍ ପ୍ରାୟୋରିଟି, ତ ଇଏ ହେଲା ଆମର ହେଭି ଇଣ୍ଡଷ୍ଟ୍ରିଜ୍। ଠିକ୍ ଅଛି, ଏଇ ହେଭି ଇଣ୍ଡଷ୍ଟ୍ରିଜ୍ ଟାଇମ୍ରେ ହିଁ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ବି ସେଟଅପ୍ ହେଇଛି। ଦେନ୍ ଦେଖ, second 5 year plan covered which period? ତ 1956 to 61 ହେଲା। ଥର୍ଡ 5 ଇୟର ପ୍ଲାନ୍ରେ ଆପଣଙ୍କର କ'ଣ ରହୁଛି? ସେଲ୍ଫ ରିଲାଏଣ୍ଟ କଥା କୁହାଯାଇଛି, ତ ଇଏ ହେଉଛି ଫୁଡ୍ ଗ୍ରେନ୍ସ ପାଇଁ। ତ ଫୁଡ୍ ଗ୍ରେନ୍ସ ପ୍ରଡକ୍ସନ୍ ଆମେ ସେଲ୍ଫ ରିଲାଏଣ୍ଟ କହୁଛେ ମାନେ ଡେଫିନେଟଲି ଆପଣଙ୍କର ଆଗ୍ରିକଲଚର ସେକ୍ଟରକୁ ହିଁ ଫୋକସ୍ କରାଗଲା। ଓକେ, ନେକ୍ସଟ ଦେଖିବା। Third 5 year plan period was which of the following? ତ ଏଥିରୁ କ'ଣ ହେବ? 1961 to 66। ତ ନେକ୍ସଟ ଆମେ ଯେମିତି କରୁଛେ 5 5 ବର୍ଷର ହିଁ ଆପଣଙ୍କର ଗ୍ୟାପ୍ରେ ରହୁଛି। ତାପରେ ଆସିଲା, which events badly affected third 5 year plan? ତ ଥର୍ଡ 5 ଇୟର ପ୍ଲାନ୍ ବେଳେ ଗୁଡ଼େ ଜିନିଷ ଆପଣଙ୍କର ହେଇଛି, ଯେମିତିକି ଆପଣଙ୍କର 1962 କି 1965 ଆମେ କହିପାରିବା ଇଣ୍ଡିଆ ଚାଇନା ୱାର ହେଲା, ଇଣ୍ଡିଆ ପାକିସ୍ତାନ ୱାର ହେଉଛି, ତା ସହିତ ଆପଣଙ୍କର ଫ୍ୟାମିନ୍ କଣ୍ଡିସନ ବି ଗୋଟେ ଆସିଲା। ଏସବୁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଯାହା ବି ପ୍ଲାନ୍ ଆମେ କରିଥିଲେ ଥର୍ଡ 5 ଇୟର ପ୍ଲାନ୍ ସେତିକି ସକ୍ସେସଫୁଲ୍ ହେଇପାରିଲାନି। ଇଭେନ୍ ଆମେ କହିପାରିବା ଏଠି ତିନିଟା ଆପଣଙ୍କର କଣ୍ଡିସନ ଦେଉଛି। ତା ସହିତ ଆମେ ଆଉ ଗୋଟେ କଥା କହିପାରିବା କି ଗ୍ରୀନ୍ ରିଭଲ୍ୟୁସନ ବି ଆପଣଙ୍କ ଆକ୍ଚୁଆଲି ପ୍ରଥମ ଥର ପାଇଁ ବି ପ୍ଲାନ୍ ଆରମ୍ଭ ହୋଇଥିଲା ଥର୍ଡ 5 ଇୟର ପ୍ଲାନ୍ରେ, ତ ବହୁତ ଅଧିକ ସକ୍ସେସଫୁଲ୍ ସେଥିପାଇଁ ବି ସେ ବି ନ ମାନେ ହେଇପାରିନଥିଲା। ତାପରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆପଣଙ୍କର ଫୋର୍ଥ 5 ଇୟର ପ୍ଲାନ୍ରେ ଗ୍ରୀନ୍ ରିଭଲ୍ୟୁସନ ଇଣ୍ଟ୍ରୋଡ୍ୟୁସ୍ ହେଲା। So what was the period between 1966 to 69 ଆମେ କହୁଛେ, ତ ୟାକୁ ଆମେ ପ୍ଲାନ୍ ହଲିଡେ ବୋଲି କହିବା। ମନେ ରଖନ୍ତୁ, ଟୋଟାଲ 5 ଇୟର ପ୍ଲାନ୍ସରେ ତିନିଟା ଟାଇପ୍ର ଆପଣଙ୍କର ଛୁଟି ଦେଖାଯିବ। ଗୋଟେ 3 ବର୍ଷର ଗ୍ୟାପ୍, ଗୋଟେ ହେଉଛି 2 ବର୍ଷର ଗ୍ୟାପ୍, ଗୋଟେ ହେଉଛି ବର୍ଷିକର ଗ୍ୟାପ୍ ରଖାବ। ଇଏ ହେଉଛି after third 5 year plan, ଇଏ ହେଉଛି after fifth 5 year plan, ଇଏ ହେଉଛି ଆଫ୍ଟର ସେଭେନ୍ଥ 5 ଇୟର ପ୍ଲାନ୍ ଆମେ ଦେଖିବାକୁ ପାଇବା। ୟାକୁ ଆମେ ପ୍ଲାନ୍ ହଲିଡେ କହୁଛେ, ୟାକୁ ଆମେ ରୋଲିଂ ପ୍ଲାନ୍ କହିବା, ଆଉ ୟାକୁ ଆମେ ଆନୁଆଲ ପ୍ଲାନ୍ କହିବା। ୟାକୁ ଆପଣ ଟ୍ରିକ୍ ଆକାରରେ ମନେ ରଖିବେ, ସବୁ ଏକ୍ଜାମରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ୟା ଉପରେ ପଚାରୁଛି। ଦେନ୍ ଆସିବ ଏଠି, how many annual plans are implemented? ତ ଇଏ ରହୁଛି ମୋର ତିନିଟା ଲେଖା ହେଉଛି। ଆନୁଆଲ ପ୍ଲାନ୍ସ ମାନେ ନର୍ମାଲି 5 ଇୟର ପ୍ଲାନ୍ସ ଭିତରେ କେତେ ନା, ତ ତିନିଟାଙ୍କୁ ମିଶେଇକି ଟୋଟାଲ ଉପରେ ହଲିଡେ ଆପଣଙ୍କର ତିନିଟା ବୋଲି କୁହାଉଛି। ତାପରେ ଆସିଲା, which 5 year plan gave the slogan "Growth with stability and progressive achievement, self reliance"? ତ ଇଏ ରହୁଛି ଆପଣଙ୍କର fourth 5 year plan, very very important, ସିଧାସଳଖ ଆପଣଙ୍କୁ ଏମିତି ପଚାରିବ। ତାପରେ ଆସିଲା ଫୋର୍ଥ 5 ଇୟର ପ୍ଲାନ୍ ପିରିୟଡ଼ଟା କେତେ ରହୁଛି ନା 1969 to 74, କାରଣ ଆମେ ଜାଣିଲେ 1966ରୁ 69 ଆପଣଙ୍କର ପ୍ଲାନ୍ ହଲିଡେ 3 ବର୍ଷ ଗ୍ୟାପ୍ ରହିଲା, ରୋଲିଂ ପ୍ଲାନ୍ ଆମେ ଯାହାକୁ କହୁଛେ। ତାପରେ ଆପଣଙ୍କର 69ରୁ 74କୁ ଯାଇଛି, ବୁଝିହେଲା? ଆଉ ଏଇଥିରେ ଆପଣଙ୍କର ପ୍ୟାନ୍ ଇଣ୍ଡିଆ ଲେଭେଲରେ ଗ୍ରୀନ୍ ରେଭଲ୍ୟୁସନ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ଏଇ 1969 ଆପଣ ଯେଉଁ ପଢୁଛନ୍ତି, 14 14ଟା ବ୍ୟାଙ୍କ ଆପଣଙ୍କର ନ୍ୟାସନାଲାଇଜ୍ ହେଇଥିଲା, ଏଟା ବି କ୍ୱେଶ୍ଚିନ୍ ଆପଣଙ୍କର ଆସେ। ସିମିଲାର 1969 ଯେବେ ଆପଣଙ୍କର ଇସ୍ରୋ ବି ସେଟଅପ୍ ହେଇଥିଲା। ତ ଇୟରକୁ ନେଇକି ସବୁବେଳେ ଆସୋସିଏଟ୍ କରନ୍ତୁ, ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, which fifth year plan emphasize poverty eradication? ତ ଗରିବୀ ହଟାଓ କଥା କହିଲା ମାନେ ଫିଫ୍ଥ 5 ଇୟର ପ୍ଲାନ୍କୁ ଆପଣ ମନେ ରଖିବେ, ଯାହାକୁ ଆମେ ଧର ପ୍ଲାନ୍ ବି କୁହାଯାଉଛି। DP ଧର ଯେହେତୁ ଫ୍ରେମ୍ କରିଥିଲେ, ତ ନ୍ୟାଚୁରାଲି ତାଙ୍କ ନାଁରେ ହିଁ ହେଇଛି। ତାପରେ ଆସିଲା ଫେମସ୍ ସ୍ଲୋଗାନ ଗରିବୀ ହଟାଓ, ତ ଇଏ ରହିଲା ଫିଫ୍ଥ 5 ଇୟର ପ୍ଲାନ୍। ଦେନ୍ ଲେଖା ହେଉଛି, it is originally covered which year? ତ ଇଏ ହେଲା 1974 to 79। Actually 5 ବର୍ଷ ଏଇଭଳି ଭାବରେ କଭର ହେଇଥାନ୍ତା, କିନ୍ତୁ 78ରୁ ହିଁ ଆପଣଙ୍କର ସରିଗଲା। Which government terminated the fifth 5 year plan? ତ ଇଏ ରହିଲେ ଜନତା ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ମୋରାରଜୀ ଦେଶାଇ ତାପରେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ତେଣୁ 1978ରେ ଯେହେତୁ ସରିଗଲା, ତେଣୁ 78ରୁ 80 ପର୍ଯ୍ୟନ୍ତ କ'ଣ ହେଉଛି ନା ଆପଣଙ୍କର ପୁଣି ରୋଲିଂ ପ୍ଲାନ୍ ଆସିଗଲା, ଗ୍ୟାପ୍ ହେଇଗଲା।
ପଲିଟିକାଲ ଇନଷ୍ଟାବିଲିଟି ପାଇଁ। ଦେନ୍ ଦେଖିବା, what was introduced by the Janata government ହେଲା in place of fifth plan? ତ ଇଏ ହେଲା ରୋଲିଂ ପ୍ଲାନ୍। ଠିକ୍ ଅଛି, ତ ଏଇଟା ଇଣ୍ଟ୍ରୋଡକ୍ସନ୍ ହେଲା। ଆଉ ରୋଲିଂ ପ୍ଲାନ୍ରେ ଆପଣ କ'ଣ ହେଉଛି ନା ପ୍ରତିବର୍ଷ ଯାହା କଲେ ତାର ଆଉଟପୁଟ୍ ଦେଖିବାକୁ ପାଇବେ, ଚେଷ୍ଟା କରିବେ କି ଆଚ୍ଛା କ'ଣ ହେଲା, ପୁଣି ନେକ୍ସଟ ଇୟରକୁ ଚେକ୍ କରିବେ। କାରଣ ଯେତେବେଳେ ଗୋଟେ ବହୁତ ବଡ଼ ଅସୁବିଧା ଆସିଥାଏ, ତାପରେ ଆମେ ସଡନ୍ ଗୋଟେ 5 ଇୟର ପ୍ଲାନ୍କୁ ପୁଣି ଇଣ୍ଟ୍ରୋଡ୍ୟୁସ୍ କରିବାନି କି 5 ବର୍ଷ ପରେ ଯାଇକି ଆମେ ଦେଖିବା କ'ଣ ହେଉଛି। ତ ସେଠି ଆମେ ପ୍ରତି ବର୍ଷରେ ଚେକ୍ କରିବା କ'ଣ କ'ଣ ଅପଡେଟ୍ ରହୁଛି, ଆକର୍ଡିଂଲି ଆମେ ଧୀରେ ଧୀରେ କରିକି ବଢ଼ିବା। ଓକେ, ତ ନେକ୍ସଟ ଆସୁଛି ଆପଣଙ୍କର who introduced the concept of rolling plan? ତ ଇଏ ରହୁଛି ଜନତା government. Then which period is associated with the rolling plan? ତ ଇଏ ରହୁଛି 1978 to 80, ମାନେ 2 ବର୍ଷ ଗ୍ୟାପ୍ ଥିଲା। ତାପରେ ସିକ୍ସଥ 5 ଇୟର ପ୍ଲାନ୍ ଯଦି କହିବି, restored by the Congress government, covered which period? ତ ଇଏ ରହୁଛି 1980 to 85। ଠିକ୍ ଅଛି, ତ ଫିଫ୍ଥ ପରେ ସିକ୍ସଥରେ ଆପଣଙ୍କର 80 to 85 ରହିଲା। Main objective of the sixth 5 year plan ଯଦି କହିବା, ତାହେଲେ poverty alleviation and technological self reliance କୁ ନେଇକି କହୁଛି। ଏଇ ଦୁଇଟା ମେଜର ଆପଣ ରହୁଛି। ପଭର୍ଟି ଆଲିଭିଏସନ୍ ମେଜରଲି ଆପଣଙ୍କର ଫିଫ୍ଥ 5 ଇୟର ପ୍ଲାନ୍ରେ ରହୁଛି। ଦେନ୍ ଆସିଲା which 5 year plan ଲେଖା ହେଉଛି କନସିଡର୍ଡ ହାଇଲି ସକ୍ସେସଫୁଲ ଯଦି ମୁଁ କହିବି, ତ ଇଏ ରହୁଛି ସିକ୍ସଥ 5 ଇୟର ପ୍ଲାନ୍କୁ ନିଆହେଉଛି। ସେଭେନ୍ଥ 5 ଇୟର ପ୍ଲାନ୍ରେ ଆପଣଙ୍କର କୋଉ ବର୍ଷ ନା 1985 ରୁ 90, ପୁଣି 5 ବର୍ଷ ରହିଲା। ଦେନ୍ ସେଭେନ୍ଥ 5 ଇୟର ପ୍ଲାନ୍ରେ ଆପଣଙ୍କର ଫୁଡ୍, ୱାର୍କ ଆଉ ପ୍ରଡକ୍ଟିଭିଟିଟା ମେନଲି ଆମେ ଏମ୍ଫାସିସ୍ କଲୁ। ତ ମେନଲି ଆପଣଙ୍କର କେତିକି ଗ୍ରୋଥ୍ ରେଟ୍ ଟାର୍ଗେଟ୍ କରୁଛେ, କେତେ ଆମେ ଆଚିଭ୍ କରୁଛୁ, କୋଉ କୋଉ ଜିନିଷକୁ ମେନଲି ଫୋକସ୍ କରାଯାଇଛି ସେଇ 5 ଇୟର ପ୍ଲାନ୍ରେ ଆଣ୍ଡ କୋଉ ବର୍ଷ ହେଇଥିଲା, ଏଇଗୁଡ଼ା ଆପଣଙ୍କର ହାଇଲାଇଟ୍ ରହିବ। ଦେନ୍ ଆସୁଛି after the seventh plan period ଆପଣ 1990 to 92, ଏଟାକୁ ଆମେ ଆନୁଆଲ୍ ପ୍ଲାନ୍ କହୁଛେ, ଯୋଉ ଟାଇମ୍ରେ ଆପଣଙ୍କ ରାଜୀବ ଗାନ୍ଧୀଙ୍କର ସଡନ୍ ଆସାସିନେସନ୍ ବା ଡେଥ୍ ହେବା ଯୋଗୁଁ ଆପଣଙ୍କର ଗ୍ୟାପ୍ ହେଇଥିଲା। ଓକେ, ତ ତାପରେ ଆପଣଙ୍କର PV Narasimha Rao prime minister ବନିଥିଲେ। ତ why were annual plans? ତ ଏଠି ଲେଖା ହେଇଛି ପଲିଟିକାଲ ଇନଷ୍ଟାବିଲିଟି, ତ ନ୍ୟାଚୁରାଲି ରାଜୀବ ଗାନ୍ଧୀଙ୍କର ଆସାସିନେସନ୍ ଆମେ ଏଠି କହିପାରିବା। ଦେନ୍ ଆସୁଛି eighth 5 year plan started in which year? ତ ଇଏ ରହୁଛି 1992ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଦେନ୍ ଆସୁଛି ଏଇଟ୍ 5 ଇୟର ପ୍ଲାନ୍ରେ କଭର୍ଡ which period? ତ 1992 ରୁ 97, ତ 5 ବର୍ଷ କମ୍ପ୍ଲିଟ୍ ହେଲା। Which major economic policy shifted head occurred just before the eighth plan? ତ ଇଏ ରହୁଛି liberalization, privatization and globalization। ତ LPG କଥା ଆମେ କହିବା, ଯୋଉଟା କି ଗୋଟେ ମେଜର ଇକୋନୋମିକ ରିଫର୍ମସ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଲା 1991 ରେ ଆଣ୍ଡ ତାର ମାଷ୍ଟର ମାଇଣ୍ଡ, ମାଷ୍ଟର ମାଇଣ୍ଡ ତ କହିବାନି, ବ୍ରେନ୍ ଚାଇଲ୍ଡ କହିପାରିବା, ଯିଏକି ହେଲା ଆପଣଙ୍କର ଦି ଦେନ୍ ସେଇ ଟାଇମ୍ରେ ଫାଇନାନ୍ସ ମିନିଷ୍ଟର ଯିଏ ଥିଲେ ମନମୋହନ ସିଂ। ଆଉ ସେଇ ଟାଇମ୍ରେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ କିଏ? ଫାଇନାନ୍ସ ମିନିଷ୍ଟର ଥିଲେ ମନମୋହନ ସିଂ, ପ୍ରାଇମ୍ ମିନିଷ୍ଟର ଥିଲେ ଆପଣଙ୍କର PV Narasimha Rao. ତ ରାଓ ସିଂ ମଡେଲ ବି ଆମେ ୟାକୁ କହୁ। ଦେନ୍ ଆସିଲା which 5 year plan recorded one of the highest growth rate of the time? ତ ଇଏ ହେଉଛି eighth 5 year plan, one of the best, କାରଣ ଯେହେତୁ LPG introduce ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ରୋଥ୍ ରେଟ୍ ବି ଅଲଗା ପ୍ରକାର ଦେଖିବାକୁ ପାଇଲୁ। ଆଉ ସେଇ ଟାଇମ୍ରେ ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଯେହେତୁ ସେଟଅପ୍ ହେଲା 1995ରେ, ତ ଆମେ ଗ୍ଲୋବାଲାଇଜେସନ୍ ବି ଗୋଟେ ଗୁଡ଼େ ଜିନିଷ ପୁରା ମ୍ୟାସିଭ୍ ଜମ୍ପ ବି ଦେଖିବାକୁ ପାଇଲୁ। ଦେନ୍ ଦେଖନ୍ତୁ, ନାଇନ୍ଥ 5 ଇୟର ପ୍ଲାନ୍ ପିରିୟଡ଼ଟା 1997 to 2002 ରହିଗଲା। ତ ନାଇନ୍ଥ ପ୍ଲାନ୍ରେ ଆପଣଙ୍କର ଅବଜେକ୍ଟିଭ ମେନ୍ ହେଉଛି growth with social justice and equity, ଦୁଇଟି ଯାକ ମେନସନ୍ କରାହେଉଛି। ଦେନ୍ 10th 5 year plan ଲେଖା ହେଉଛି aim to achieve what annual GDP growth rate? ତ ଇଏ ରହୁଛି ମୋର 8% କରାହେଇଥିଲା। ଦେନ୍ 10th 5 year ପ୍ଲାନ୍ରେ ମୋର ଇୟର ହେଉଛି 2002ରୁ 2007 ପର୍ଯ୍ୟନ୍ତ ରହିଲା। ମେନ୍ ଥିମ୍ ମୋର 11th 5 year ପ୍ଲାନ୍ର କ'ଣ ରହୁଛି ନା faster and more inclusive growth। ତ ବେସିକାଲି ଏଠି ଇନକ୍ଲୁସିଭିଟି ଟର୍ମଟା ପ୍ରଥମ ଥର ପାଇଁ 11th 5 year ପ୍ଲାନ୍ରେ ମୋର ୟୁଜ୍ ହେଇଥିଲା ଆଣ୍ଡ ତାକୁ ଆମେ ରଙ୍ଗରାଜନ ପ୍ଲାନ୍ ବି କୁହାଯାଏ। ଠିକ୍ ଅଛି, ଦେନ୍ ଆସୁଛି ମୋର 11th 5 year plan period, ତ କେତେରୁ କେତେ ହେଲା? 2007ରୁ 12 ପର୍ଯ୍ୟନ୍ତ ଗଲା। 12thରେ ଆପଣଙ୍କର ଆଡପ୍ଟ ହେଉଛି ଥିମ୍ ହେଲା ଫାଷ୍ଟର ଦେନ୍ ସଷ୍ଟେନେବଲ୍ ୱାର୍ଡଟା ମେଜରଲି ମୋର 12thରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଲା। ଏଇ 12th 5 year plan ମଝିରେ ହିଁ ମୋର ନୀତି ଆୟୋଗ ତାପରେ ସେଟଅପ୍ ହେଇଛି 1 ଜାନୁଆରୀ 2015ରେ। ଦେନ୍ ଆସିଲା 12th 5 year ପ୍ଲାନ୍ରେ କୋଉ ପିରିୟଡ଼ ହେଲା? 2012ରୁ 17 ହେଇଗଲା। ଠିକ୍ ଅଛି, ଦେନ୍ ଲେଖା ହେଉଛି which was the last 5 year plan of India? ତ ଡେଫିନେଟଲି 12th 5 year plan କଥା କୁହାଉଛି। Which institution replace? ତେଣୁ ପ୍ଲାନିଂ କମିଶନ 1950ରେ ଯୋଉ ହେଇଥିଲା, ତାକୁ ରିପ୍ଲେସ୍ 2015ରେ କିଏ କଲା ନା ନୀତି ଆୟୋଗ, National Institution for Transforming India ବୋଲି ଆମେ କହିପାରିବା, ଯାହାକୁ ଆମେ ପଲିସି ଥିଙ୍କ ଟ୍ୟାଙ୍କ ବୋଲି ବି କହୁଛେ ଆଣ୍ଡ ଯାହାକୁ ଆମେ କହୁଛେ ଡିସେଣ୍ଟ୍ରାଲାଇଜେସନ୍ ଏଠୁ ଆସିଛି ଆଣ୍ଡ ତା ସହିତ pro people approach and cooperative ଫେଡେରାଲିଜିମ୍ର ଜିନିଷ ବି ଆମେ ଏଠୁ ଦେଖିବାକୁ ପାଉଛେ। ବଟ୍ ନୀତି ଆୟୋଗ ଆପଣଙ୍କର ଜଷ୍ଟ ଆନ୍ ଆଡଭାଇଜରୀ ବଡି ବି ସେଟା ରହୁଛି ଆଣ୍ଡ ନିହାତି ଭାବରେ ଏଇଟା ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି ନୁହଁ। ଦେନ୍ ଆସୁଛି in which year was the Planning Commission replaced? ଇଏ ହେଉଛି ମୋର 2015 1 ଜାନୁଆରୀ ଆମେ କହିପାରିବା। And which 5 year plan is also called the Gadgil plan? ତ ଗାଡଗିଲ ଯୋଜନା ମାନେ ଫୋର୍ଥ 5 ଇୟର ପ୍ଲାନ୍ କୁ ମେନସନ୍ କରାହଉଛି। Which plan period witnessed the Green Revolution? ତେଣୁ ଗ୍ରୀନ୍ ରିଭଲ୍ୟୁସନ୍ କଥା କହିଲେ ଫୋର୍ଥ 5 ଇୟର ପ୍ଲାନ୍ ଏଠି ମେନସନ୍ କରାହଉଛି, କାହିଁକି ନା ମୋମେଣ୍ଟମ୍ କହିଛି। ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ ହେଲା ମୋର ଥର୍ଡ 5 ଇୟର ପ୍ଲାନ୍ରେ, କିନ୍ତୁ ମେଜର ଯଦି ପ୍ୟାନ୍ ଇଣ୍ଡିଆ ଲେଭେଲରେ କିଛି ସକ୍ସେସ୍ ମୁଁ ଦେଖିଛି ଗ୍ରୀନ୍ ରିଭଲ୍ୟୁସନ୍, ତାହେଲେ ସେ ହେଉଛି fourth 5 year plan. Then which 5 year plan was based on the strategy of rapid industrialization? ତ ଇଏ ହେଉଛି ସେକେଣ୍ଡ 5 ଇୟର ପ୍ଲାନ୍, କାରଣ ସେଇ industries, heavy industries zone PC Mahalanobis ଆପଣଙ୍କର ଆରମ୍ଭ କରିଥିଲେ, ଯେଉଁଥିରେ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, ତା ସହିତ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟର ସେଟଅପ୍ ଆମେ ଦେଖିବାକୁ ପାଇଛେ ଏଇ ଅଣ୍ଡରରେ। କ୍ଲିୟର ହେଲା? ତାପରେ ଆସୁଛି how many 5 year plans implemented? ତେଣୁ ଟୋଟାଲ ହେଲା ଆପଣଙ୍କର କେତେଟା? 12ଟା। ଆଣ୍ଡ ତା ସହିତ କ'ଣ ହେଉଛି, ଏତିକିରେ ଆମର କ୍ୱେଶ୍ଚିନ୍ ବି ସରିଛି। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନେ ସବୁ ଜିନିଷ ପୁରା କରେକ୍ଟ କରିଥିବେ। ତା ସହିତ ଆପଣ ନେକ୍ସଟ ଟପିକ୍ କ'ଣ ଚାହୁଁଛନ୍ତି କହିବେ, କିନ୍ତୁ ତା ଭିତରେ ଯଦି ଚାହୁଁଛନ୍ତି କି ସୁପର ପାସ୍ ଲାଇଭ୍ରେ ଏନରୋଲ୍ ହେବା ପାଇଁ ଗୋଟେ ଏଭଳି ସବସ୍କ୍ରିପସନ୍ ଯେଉଁଥିରେ କି ଆପଣ ମଲ୍ଟିପୁଲ୍ ବ୍ୟାଚ୍, ମଲ୍ଟିପୁଲ୍ ଜିନିଷକୁ ଗୋଟିଏ ଜାଗାରେ ଆକ୍ସେସ୍ କରିପାରିବେ, ଆଇଦର 3 ମାସ କି 6 ମାସ କି ବର୍ଷେ ପାଇଁ, ଭ୍ୟାଲିଡିଟି ହିସାବରେ ଆପଣଙ୍କର ଭ୍ୟାରି କରୁଛି। ଆପଣ ଯେଉଁ ଯେଉଁ ଏକ୍ଜାମ୍ ପାଇଁ ଚାହୁଁଛନ୍ତି, ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ଏକା ସହିତ ପ୍ରିପେୟାର କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ପର୍ଟିକୁଲାରଲି ଡେଡିକେଟେଡ୍ ବ୍ୟାଚ୍ ବି ଆପଣ ପାଇପାରିବେ। ତାର ଡିଟେଲ୍ ସବୁ ମୁଁ ଦେଇପାରିବି। ତେଣୁ ଆପଣ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ ମୋ ହ୍ୱାଟ୍ସଆପ୍ ନମ୍ବରରେ, ଯେଉଁଟାକି ଏଠି ରହୁଛି। ସିଧାସଳଖ ଆପଣ କହିବେ କି ଏଇ ବ୍ୟାଚ୍ରେ ମୋତେ ଏନରୋଲ୍ ହେବାର ଅଛି, ମ୍ୟାଡ଼ାମ୍ ଲିଙ୍କ୍ ଦିଅନ୍ତୁ, ତ ମୁଁ ଏଠି ଆପଣଙ୍କୁ କରିପାରିବି। ତା ସହିତ ଆମର ରେଗୁଲାର କ୍ଲାସ୍ ବି ଆପଣ ଆଟେଣ୍ଡ କରିକି ଜାଣିପାରିବେ, ଯେଉଁଟାକି ଡେଲି ମୋର ସନ୍ଧ୍ୟା 6ରେ କ୍ଲାସ୍ ରହୁଛି, ତାକୁ ଆଟେଣ୍ଡ ନିହାତି କରନ୍ତୁ। ଏଠି ଆପଣଙ୍କର PDF ବି ପଡ଼ୁଛି, ଜିକେ ଡୋଜ୍ ହେଇଗଲା ଆଣ୍ଡ କୁଇଜ୍, ଏସବୁ ଜିନିଷ ଆପଣ ପାଇପାରିବେ। ଟେଲିଗ୍ରାମ ବି ସେଭ୍ କରିଥିବେ ଜିକେ ବାଇ ସାଇବିଏମ୍କୁ, ଠିକ୍ ଅଛି। ଆଣ୍ଡ ଡେଫିନେଟଲି ମୁଁ ଚାହିଁବି କି ଏଠି ଆପଣମାନେ ଯଦି ବି ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନକୁ ଯାଇକି ବି ଆପଣ ଯେକୌଣସି ଲିଙ୍କରେ କ୍ଲିକ୍ କରିକି ବି ଏଇ ପ୍ଲାନ୍ ଭିତରୁ ନେଇପାରିବେ EZ Sai coupon code use କରିକି। ତେଣୁ କୋଡ଼୍କୁ ମନେ ରଖନ୍ତୁ, ନମ୍ବରକୁ ମନେ ରଖନ୍ତୁ ଆଣ୍ଡ ତା ସହିତ ଯାହା ବି ଏକ୍ଜାମ୍ ଅପକମିଂ ଆସୁଛି ତା ପାଇଁ ରେଡ଼ି ରୁହନ୍ତୁ। All the very best, and next topic କ'ଣ ଦରକାର ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।